ବିଶିଷ୍ଟ ଲେଖକ ଡକ୍ଟର ପ୍ରଦୀପ ଦାସଙ୍କୁ ପ୍ରଦାନ କରାଯାଇଛି ସମାଜଜନକ ଶାରଳା ସମ୍ମାନ। ତାଙ୍କ ରଚିତ ଚରୁଚୀବର ଓ ଚର୍ଚ୍ଚା ପାଇଁ ଏହି ସମ୍ମାନ ମିଳିଛି। ଏକ ସ୍ୱତନ୍ତ୍ର ଉତ୍ସବରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବେ ଏହି ସମ୍ମାନ ପ୍ରଦାନ କରିଛନ୍ତି। ପୁରସ୍କାର ସ୍ୱରୂପ ତାଙ୍କୁ 5 ଲକ୍ଷ ଟଙ୍କା ସହ ମାନପତ୍ର ପ୍ରଦାନ କରାଯାଇଛି। ଏହି ସମ୍ମାନ ଉତ୍ସବରେ ପଣ୍ଡିତ ହରମୋହନ ଖୁଣ୍ଟିଆଙ୍କୁ ଇଲାପଣ୍ଡା ସଙ୍ଗୀତ ସମ୍ମାନ ଏବଂ ଲଲାଟମୋହନ ପଟ୍ଟନାୟକଙ୍କୁ ଇଲାପଣ୍ଡା ଚିତ୍ରକଳା ସମ୍ମାନ ପ୍ରଦାନ କରାଯାଇଛି। ଉଭୟଙ୍କୁ ପୁରସ୍କାର ରାଶି ସ୍ୱରୂପ 1.5 ଲକ୍ଷ ଟଙ୍କା ଓ ମାନପତ୍ର ପ୍ରଦାନ କରାଯାଇଛି। ଇମ୍ଫା ଦ୍ୱାରା ପରିଚାଳିତ Indian Metals and Charitable Trust ବା ଇମ୍ପାକ୍ଟ ପକ୍ଷରୁ ପ୍ରତିବର୍ଷ ଏହି ପୁରସ୍କାର ପ୍ରଦାନ କରାଯାଇଥାଏ।
ବା ପଗପାୟ ବିନଶ୍ଚୟ ଶୁଦ୍ଧି ଏଇଠି ସୃଷ୍ଟି ହେଇଛି, ଏଇଠି ତାର ୟାର ମାନେ ଜନ୍ମ ହେଇଛି, ଏଇଠି ଇଏ ବଢ଼ିଛି ଏବଂ ଇଏ ବ୍ୟାପ୍ତ ହେଇଛି ଗୋଟେ ମାନେ ଭାରତ ତମାମ। ଏହା ସତ୍ତ୍ୱେ ଆମେ କାହିଁକି ଏ ବିଷୟରେ ନିଶ୍ଚୁପ ଅଛୁ, ଚୁପଚାପ କାହିଁକି ଅଛୁ? ତେଣୁ ୟାକୁ ନେଇ ଗୋଟେ ମୌଳିକ ସାହିତ୍ୟ ସୃଷ୍ଟି କରିବାର ଅଭୀପ୍ସାରୁ ହିଁ ଜନ୍ମ ଚରୁ ଚୀବର ଚର୍ଚ୍ଚା।
ନିଜର ମନ ଭିତରେ ଗୋଟେ ଡିଟରମିନେସନ୍ ରଖିକିରି ଯଦି ଆମେ ସାଧନା କରିବା, ତାହେଲେ ନିଶ୍ଚିତ ଭାବରେ ଇଲାପଣ୍ଡା ପୁରସ୍କାର ହେଉ କି ନହେଲେ ଶାରଳା ପୁରସ୍କାର ହେଉ କି ନହେଲେ ତା ଅପେକ୍ଷା ଆଉ କ'ଣ ପୁରସ୍କାର ଯଦି ଅଛି, ସେ ବି ସେ ଆମକୁ ମିଳିଯିବ।
ମୁଁ ତ ଆଶା କରିନଥିଲି ଯେ ପାଇବି ବୋଲି। ବହୁତ ରଥୀ ମହାରଥୀ ଅଛନ୍ତି, ଏମାନେ ଆମକୁ ମନୋନୀତ କରିଛନ୍ତି ବୋଲି ନିଜକୁ ଧନ୍ୟ ମନେ କରିବା ଆଉ ଅନୁଷ୍ଠାନକୁ କୃତଜ୍ଞତା ଜ୍ଞାପନ କରିବା।
ଏକରୁ ଏକ ସବୁ ବିରଳ, କିନ୍ତୁ ତାରି ଭିତରେ ଚୁଜ୍ କରିବାକୁ ପଡ଼େ। ଟ୍ରାନ୍ସପେରେଣ୍ଟ, କାରଣ ପ୍ରଥମ ଲେୟର ଯେଉଁମାନେ ବହି ଚୟନ କରିଦେବେ, ସର୍ଟଲିଷ୍ଟ କରିବେ, ସିଏ ଗୋଟେ ଚୟନ ମଣ୍ଡଳୀ। ତାପରେ ଯେଉଁ ଆମର ଅଛନ୍ତି ଜୁରି, ସେଇମାନଙ୍କର କେବଳ ପଢ଼ିକି ଗୋଟେ ତା ଦେହରେ ଗୋଟେ ମାର୍କ ଦେଇକି ଟୋଟାଲ କରିକି ଯେଉଁଟା ଫାଇନାଲିଷ୍ଟ ହୁଏ ସେଇ ବହିଟା ପାଏ।